ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ତହସିଲ ଅଞ୍ଚଳରେ ବାଲିସର ଟେଣ୍ଡର ଶେଷ ହୋଇ ଆଣ୍ଠେ ହେଲା। ସରକାର ଟେଣ୍ଡର ବ୍ୟବସ୍ଥା ହେଉନି ବୋଲି ବାଲି ମାଫିଆମାନେ ଖଣି ବିଭାଗ ସହ ହାତ ମିଶାଇ ମାଡ଼ି ଚାଲିଛନ୍ତି। କେତେବେଳେ ପୋଲିସ ବାଲିଗାଡ଼ି ଧରି ନିଜ ଦୋଷ ଝାଡ଼ି ଦେଉଥିବା ବେଳେ ରାଜସ୍ୱ ବିଭାଗ ନିଦାବିଷ୍ଣୁ ହୋଇଛି କହିଲେ ଭୁଲ ହେବ ନାହିଁ। ଗତ କିଛିଦିନ ପୂର୍ବେ ଜଣେ ବିଜେପି ମଣ୍ଡଳ ସଭାପତି ଅନିଲ ଜାଡ଼ିବାଲି ଚୋରା ଚାଲାଣ ନିକଟକୁ ଯାଇ ବାଲି ନେବାର ରସିଦ ମାଗିଥିଲେ। ତୁ କିଏ ବୋଲି ରସିଦ ମାଗୁଛୁ ବୋଲି ବାଲି ମାଫିଆମାନେ ହଟହଟାଇ ଭିଡ଼ିଓ ଭାଇରାଲ କରିଛନ୍ତି। ଭିଡ଼ିଓ ଭାଇରାଲ ଘଟଣା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ବାଲି ମାଫିଆଙ୍କ ସହ ଖଣି ବିଭାଗ, ପୋଲିସ ଓ ତହସିଲ ବିଭାଗର ଗୁମର ଖୋଲିଯାଇଥିବା ସ୍ପଷ୍ଟ ହୋଇଛି ବୋଲି ଆଲୋଚନା ହେଉଛି। ଉକ୍ତ ବିଜେପି କର୍ମୀକୁ ଟଙ୍କା ନିଅ ବୋଲି ପାଇଁ ଅନୁମତି ଦିଅ ବୋଲି କହୁଥିବା ଭିଡ଼ିଓ ଭାଇରାଲ ହେଉଛି। ସରକାର ନିକଟରେ ଟଙ୍କା ଜମା କର ବୋଲି ବାଲି ନିଅ ବୋଲି କହୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଏମିତିକି କେବେ ଖଣି ବିଭାଗ ଆସିବେ ସେବେ ପୂର୍ବରୁ ଟ୍ରାକ୍ଟର ମାଲିକ କୁଆଡ଼େ ସଂଘକୁ ବାରମ୍ବାର ଫୋନ୍ ଆସିଥାଏ। କିଛି ଟ୍ରାକ୍ଟର ମାଲିକ ନାଗାବଳୀ ନଦୀରୁ ବାଲି ନେଉଥିବା ବେଳେ କୌଣସି କାଗଜପତ୍ର ନଥିବାରୁ ହଇରାଣ ହୋଇ ଧରାପଡ଼ିଲେ ଫାଇନ୍ ଦେବାକୁ ପଡୁଛି ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା କୋରାପୁଟ ଦ୍ୱିତୀୟ ଲାଇନ୍ ପାଇଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ବାଲି ଦରକାର ପଡୁଥିବାରୁ ବାଲି ମାଫିଆମାନେ ଟ୍ରାକ୍ଟର ପିଛା 3000 ଟଙ୍କାରେ ବିକ୍ରି କରୁଥିବା ବେଳେ ଟିପର ଗାଡ଼ି 30,000 ଟଙ୍କାରେ ବିକ୍ରି କରି ବେଶ ଫାଇଦା ନେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ମଧ୍ୟ ଅଧିକ ଟଙ୍କା ନେଉଥିବାରୁ ଘର ନିର୍ମାଣ କରିବାରେ ବିଳମ୍ବ ହୋଇ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ଘଟଣାକୁ ନେଇ ଖଣି ବିଭାଗ, ରାଜସ୍ୱ, ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କୋଲନରାରୁ ମହେନ୍ଦ୍ରକାନ୍ତ ପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶୁଣ, ଶୁଣ, ନାଇଁ ନାଇଁ, ଶୁଣ ଶୁଣ, ତମେ ଯୋଉ ଏବେ ହାଫ ପ୍ୟାଣ୍ଟ ପିନ୍ଧିଥିଲ କି ନାଇଁ? ହାଫ ପ୍ୟାଣ୍ଟ ପିନ୍ଧିଥିଲ କି ନାଇଁ?
କଣ ପାଇଁ କାଲି କାଢିଲ?
କଣ ପାଇଁ ଯାଇଥିଲ?
ଗାଡି ଭିତରେ ଏତେ ପଇସା ଗାଡି କାଢିଲ।
ସେ ବାଲି କଣ କରୁଥିଲ ସେଟା?
ଆରେ
ନା ନାଇଁ, ସେ ଝିଅ ନା, ସେ ଝିଅର ଟ୍ରାକ୍ଟର ଅଲଗା।
କଣ କହୁଛି?
ନା ନା, ତମର ଟ୍ରାକ୍ଟର ଅଲଗା, ସେ ଝିଅର ଅଲଗା।
ଆରେ କିଏ?
ନାଇଁ।
ତମ ମୁଣ୍ଡ ବୋହିକି ନେବ କି? ତମେ ନେଇଯାଅ।
ଶୁଣ ଭାଇନା, ଏବେ ତମେ ଲୋଡ କରୁଥିଲ, ମୁଁ କଣ ବୋଲି ଜାଣିବି? ତମେ ହାଫ ପ୍ୟାଣ୍ଟ ପିନ୍ଧିଥିଲ, ବାଲି ତମର ପଡିଗଲା ବୋଲି କହିଲ।
ଶୁଣ ଭାଇନା, ଏତରା ଜିନିଷ ମନା କରୁନ, ଶୁଣ।
ହଁ।
ଏବେ ମୁଇଁ ବିଜେପି ପିଲା, ବିଜେପି ସେ ପାର୍ଟି କଥା କହିବାର କହୁଛି ମୁଁ।
ନା, ପାର୍ଟି ଛାଡ଼ ଭାଇନା। ହଁ, କୁହ।
କଣ କହିଲେ? ବିଜେପି ଗାଡିକି ପୁଣି ଛାଡିବେ, ବିଜେଡି ଗାଡିକି ଧରିବେ, କଂଗ୍ରେସ ଗାଡି।
କିଏ କହିଲା ସେଟା? କିଏ କିଏ କହିଲା କହୁନ ଭାଇନା?
କିଏ କହିଲା କୁହ? ଡରୁଛ କିସ? କୁହ, ଡରୁଛ କିସ?
କିଏ କହିଲା?
କୁହ।
ତଥ୍ୟ ପ୍ରମାଣ ଦିଅ ଭାଇନା।
କିଏ କହିଲା କୁହ, ପ୍ରମାଣ ଦିଅ।
କହୁଛନ୍ତି ତ।
କହୁଛନ୍ତି କହିଲା କୁହ।
ନା, ଭାଇନା, ଦେଖିଲେ ନା?
କୁହ, ଆମେ ସମସ୍ତ ଆମ ଲୋକ କାମ କାହିଁ
ନା ନା, ଦେଖିଲେ ନା? ନା, ନା। ନାଇଁ, ଠିକ କଥା କୁହ, ହଁ।
ଗାଡି ଲୋଡ ହଉଛି, ଲେବର ବଞ୍ଚିବେ, ଡ୍ରାଇଭର ବଞ୍ଚିବେ।
ବୁଝିଲି, ପେଟ ପାଇଁ ନାଟ, ସମସ୍ତଙ୍କର ପେଟ ପାଇଁ ନାଟ, ହଁ।
କି ଦରକାର ଅଛି ଏଠି ବିଜେପି, କଂଗ୍ରେସ, ବିଜେଡି?
ନା ନା ନା, ଭାଇନା ଯୋଉ କହିଲେ, ନା ନାଇଁ, ଭାଇନା ଯାହା କହିଲେ, ନା ନା ନାଇଁ।
ବିଜେପି
ଭାଇନା, ଦଳ ଟେକୁନା ଭାଇନା, ମୁଁ ଗୋଟେ କଥା କହୁଛି। ଏବେ ଯୋଉ ଭାଇନା କହିଲେ, କଣ ବୋଲି କହିଲେ, ଏତେ ବର୍ଷ ହେଲା ଇଏ କରଲେ ବୋଲିକି, ତମେ ଯୋଉ କଣ କହିଲ, ନାଇଁ ବିଜେପି ବାଲା ଗାଡି ଛାଡିବ ବୋଲି, ମୁଁ ତ କହିନି ସେଟା କେବେ।
କାଲି କହିଛନ୍ତି ପରା।
କିଏ କହିଲା?
କହିଛନ୍ତି ଆମର ମଣ୍ଡଳ ଆମର ଏଇ ମାଝିଗୁଡା।
ଭାଇନା, କୋଉ ମଣ୍ଡଳ ସଭାପତି? ମୁଁ ତ ମଣ୍ଡଳ ସଭାପତି।
ତମେ ମଣ୍ଡଳ ସଭାପତି, ତମେ ଇଏ କରୁଛ।